ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ସେଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ଚାହୁଁଛନ୍ତି ଏମିତି ପିଠା ବନେଇକି ଖାଇବା ପାଇଁ, ତେବେ ବିନା ବିରି ଚାଉଳରେ ଏଇ ପିଠାଟି ପ୍ରସ୍ତୁତ। ଆପଣ ସଙ୍ଗେ ସଙ୍ଗେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଘରେ ଥରେ ଏମିତି ବନେଇକି ଦେଖନ୍ତୁ, କେମିତି ଲାଗୁଛି ଏହାର ଟେଷ୍ଟ ଆପଣ ଜାଣିପାରିବେ। ଏବେ ଗୋଟେ ମେଜରିଂ କପ୍ରେ ମୁଁ ଏମିତି ମାପିକି ନେଇଯାଇଛି 2 କପ୍ ସୁଜି। ଗ୍ରାମ ହିସାବରେ 300 ଗ୍ରାମ ପାଖାପାଖି ହେବ। ଏବେ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ହିଁ ମାପିକି ଆମେ 2 କପ୍ ପାଣି ଦେଇଦେବା। 2 କପ୍ରୁ ଅଧିକ ଦେବେ ନାହିଁ। ପାଣି ଦେଇକି ଆମେ ସୁଜିଟିକୁ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ଆମେ ପୁଣି ଆଉ ଟିକେ ଗୋଳେଇ ନେବା ଭଲ ଭାବରେ। ତାପରେ ଢାଙ୍କିକି ଆମେ ଘଣ୍ଟେ ପୁରା ରଖିନେବା ସୁଜିଟିକୁ। ଏପଟେ ମୁଁ ନଡ଼ିଆ କୋରି ନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ କୋରା ନଡ଼ିଆକୁ ଦେଇଦେଇଛି। ତାକୁ ଗୋଟେ ମିନିଟ୍ ଏମିତି ଟିକେ ଏପଟ ସେପଟ କରିନେବା। ତାପରେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଇକି ଆମେ ନଡ଼ିଆରେ ମେଲ୍ଟ କରିନେବା ଗୁଡ଼ଟିକୁ। ଏବେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆଉ ଟିକେ ପାଣି ଆମର ମରିଗଲେ ଆମର ଏବେ ପୁରା ରେଡ଼ି ହେଇଯିବ। ଏବେ ଆମର ପାଣି ମରି ଆସିଲାଣି। ଏବେ 2ଟି ଗୁଜୁରାତି ଏବଂ କିଛି ଗୋଲମରିଚକୁ ମୁଁ ଗୁଣ୍ଡ କରିକି ରଖିନେଇଥିଲି। ଏବେ ସେ ମସଲା ଗୁଣ୍ଡକୁ ମୁଁ ଏଥିରେ ଆଡ଼୍ କରି ନେଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଯେହେତୁ ପୁରା ଆମର ରେଡ଼ି ହେଇଯାଇଛି, ଏବେ ଟିକେ ଥଣ୍ଡା କରିନେବା। ଏବେ ଘଣ୍ଟେ ହେଇଯାଇଛି। ଏବେ ଦେଖିନେବା। ଏବେ ସୁଜିଟି ଆମର ଫୁଲିକି ପୁରା ନରମ ହେଇଯାଇଛି। ଏ ଜାଗାରେ ଏବେ କ'ଣ କରିବା ନା, ଗୋଟେ ଇନୋକୁ ମୁଁ ଦେଇଦେଉଛି। ଇନୋକୁ ଦେବା ଦ୍ୱାରା ଆମର ପିଠାଟି ଭଲ ଫୁଲିଥାଏ ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଇନୋ ଦେଇକି ଆମେ ସଙ୍ଗେ ସଙ୍ଗେ ଏମିତି ଗୋଳେଇ ନେବା। ଏବେ ପିଠା ବନେଇବା ପାଇଁ ମୁଁ ଏମିତି 3ଟା ତାଟିଆ ନେଇଯାଇଛି। ଏବେ ତାଟିଆରେ ମୁଁ କିଛି ତେଲ ମାରି ନେଉଛି। ଆପଣ ତେଲ ଜାଗାରେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ସବୁ ତାଟିଆରେ ଏମିତି ତେଲ ଲଗାଇ ନେବା। ତେଲ ଲଗାଇବା ଦ୍ୱାରା ଆମର ପିଠାଟି ଭଲ ଭାବରେ ଛାଡ଼ି ଯାଇଥାଏ। ଏବେ ପିଠାଟିକୁ ସଜେଇବା ପାଇଁ ମୁଁ ଏମିତି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଏବେ ଦେଖି ନିଅନ୍ତୁ ମୁଁ କେମିତି ରଖି ନେଉଛି। ଏବେ ଏମିତି ଗୋଟେ ଗୋଟେ ଡଙ୍କି ପ୍ରଥମେ ରଖିନେବା ତାଟିଆରେ, ବେଶୀ ଫୁଲ୍ କରିକି ଦେବେ ନାହିଁ। ଏବେ ଆ ଉପରେ ନଡ଼ିଆ ପୁରକୁ ରଖିନେବା ଏମିତି। ଆ ଉପରେ ଆଉ ଟିକେ ଟିକେ ଆମେ ସୁଜି ବ୍ୟାଟରକୁ ଦେଇଦେବା। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ସଜେଇଦେବା। ଏବେ ଦେଖନ୍ତୁ ମୁଁ କେତିକି କେତିକି ଦେଉଛି। ପୁରା ଫୁଲ୍ କରିକି ଦେବେ ନାହିଁ, କାହିଁକି ନା ଆମର ପିଠାଟି ଫୁଲିଥାଏ। ଏବେ ପିଠାଟିକୁ ସଜେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଯଦି ସଙ୍ଗେ ସଙ୍ଗେ ବନେଇକି ଖାଇବାକୁ ଚାହୁଁଥାନ୍ତି, ତେବେ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଏବେ ମୁଁ ଏମିତି ଗୋଟେ ଜାଗା ବସେଇ ନେଇଛି। ଏବେ ମୁଁ ତ ସଜେଇ ନେଇଛି। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଗୋଟେ ଜାଗାରେ ପାଣି ଦେଇଦେଇଛି। ପାଣି ଆମର ଫୁଟିଏ ଫୁଟି ଆସୁଛି। ଏବେ ଏମିତି ଗୋଟେ ଜାଲିଦାର ଜାଗା ନେଇଯାଇଛି। ଆପଣ କଡ଼େଇରେ ମଧ୍ୟ ଏମିତି ପାଣି ଦେଇକି କିଛି ଗୋଟେ ଜାଗା ରଖିକି ଷ୍ଟାଣ୍ଡ ଭଳି ଆପଣ ବନେଇ ପାରିବେ ପିଠାଟିକୁ। ଏବେ ମୁଁ ରଖି ନେଇଛି ଭଲ ଭାବରେ। ଏବେ ଢାଙ୍କି ନେବା। ଏବେ ଢାଙ୍କିକି 30 ମିନିଟ୍ କିମ୍ବା 40 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ 30 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ଗୋଟେ ଚାମଚରେ ମୁଁ ଏମିତି ଦେଖେଇ ନେଉଛି ସିଝିଛି ନା ନାହିଁ। ଏବେ ଦେଖନ୍ତୁ, ଆମର ଚାମଚରେ ଲାଗୁନାହିଁ, ତାମାନେ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଆକୁ ଟିକେ ଥଣ୍ଡା କରିନେବା। ଏବେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ପିଠାକୁ ତ ମୁଁ ବାହାର କରିକି ଅଲରେଡ଼ି ରଖିନେଇଛି। ଏବେ ଆଉ ଗୋଟେ ପିଠା କେମିତି ବାହାର କରିବା ଅତି ସହଜରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଏମିତି ଛୁରୀରେ ଟିକେ ଟିକେ ଚାରିପଟୁ ଏମିତି ଲଗେଇ ନେବେ। ଏମିତି ଲଗେଇବା ଦ୍ୱାରା ଆମର ପିଠାଟି ଭଲ ସହଜରେ ବାହାରି ଯାଇଥାଏ। ତାପରେ ଚାମଚ ସାହାଯ୍ୟରେ ଏମିତି ଚାରିପଟୁ ବୁଲେଇ ନେବେ, ଦେଖିବେ ବହୁତ ସହଜରେ ବାହାରିଯିବ। ଆପଣ କିନ୍ତୁ ଧ୍ୟାନ ରଖିବେ, ଥଣ୍ଡା କରିକି ହିଁ ବାହାର କରିବେ। ଗରମରେ ବାହାର କଲେ ବାହାରି ନଥାଏ, ଭାଙ୍ଗି ଯାଇଥାଏ ପିଠାଟି। ଏବେ ଦେଖନ୍ତୁ କେତେ ନରମ ହେଇଛି, ତୁଲତୁଲିଆ ମଧ୍ୟ, ଖାଇବାକୁ ମଧ୍ୟ ବହୁତ ସ୍ପଞ୍ଜି ହେଇଥାଏ ଏ ରେସିପିଟି। ଏବେ ଆଜିର ଏହି ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।